ହଜିଗଲା ମାନବିକତା। ନବଜାତକ ସହିତ ମାକୁ ଗାଁରେ ପୂରାଇଦେଲେନି ଲୋକେ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରସବ ପରେ ମା ସହିତ ନବଜାତ ଶିଶୁ ହୋମ୍ କ୍ୱାରେଣ୍ଟାଇନ୍ରୁ ଘରକୁ ଫେରିଥିଲେ। ହେଲେ ଗାଁ ଲୋକେ ଅଟୋକୁ ଗାଁ ଭିତରକୁ ପୂରାଇ ଦେଇନଥିଲେ। ନବଜାତକ ସହିତ ପୁଣି ସେହି ଅଟୋରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଫେରିବାକୁ ପଡ଼ିଥିଲା ମହିଳାଙ୍କୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତର ପଥରପଦାରେ। ମହିଳା ଜଣକ ପଶ୍ଚିମବଙ୍ଗରୁ ଏକ ଘରୋଇ ବସ୍ ଯୋଗେ ଆସି ସୋରରେ ପହଞ୍ଚିଥିଲେ। ସୋରରୁ ମହିଳା ଜଣକ ପ୍ରସବ ଯନ୍ତ୍ରଣାରେ ଛଟପଟ ହୋଇ 25 କିଲୋମିଟର ଚାଲି ଚାଲି ଔପଦାରେ ପହଞ୍ଚିଥିଲେ। ସ୍ଥାନୀୟ ପ୍ରଶାସନ ତାଙ୍କୁ ଗଡ଼ସାହି ପଞ୍ଚାୟତ ଦରଖୋଳି ସ୍କୁଲ ସଙ୍ଗରୋଧ କେନ୍ଦ୍ରରେ ରଖିଥିଲା। ଗତକାଲି ବିଳମ୍ବିତ ରାତିରେ ମହିଳା ଜଣକ ଏକ କନ୍ୟା ସନ୍ତାନ ଜନ୍ମ ଦେଇ ଅସୁସ୍ଥ ହୋଇପଡ଼ିଥିଲେ। ମେଡିକାଲ ଟିମ୍ ପହଞ୍ଚି ତାଙ୍କର ଚିକିତ୍ସା କରିଥିଲେ। ଘରେ ସଙ୍ଗରୋଧରେ ରହିବାକୁ କହି ଡାକ୍ତର ତାଙ୍କୁ ଗାଁକୁ ପଠାଇ ଦେଇଥିଲେ। ସ୍ଥାନୀୟ ଆଶାକର୍ମୀଙ୍କ ସହିତ ଏକ ଅଟୋରେ ସେ ଘରକୁ ଫେରିଥିଲେ, କିନ୍ତୁ ଅଟୋକୁ ଲୋକେ ଗାଁ ଭିତରକୁ ଛାଡ଼ି ନଥିଲେ। ଫଳରେ ପ୍ରଶାସନ ତରଫରୁ ଏହି ମହିଳାଙ୍କୁ ସ୍ଥାନୀୟ ମଝିସାହି ପ୍ରାଥମିକ ବିଦ୍ୟାଳୟରେ ରଖାଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେବେ, କିନ୍ତୁ ଯେଉଁଭଳିଆ କଥା କୁହାଯାଉଛି ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏ ମହିଳା ଜଣକ ପଶ୍ଚିମବଙ୍ଗରୁ ଆସିବା ପରେ ଥିଲେ, ଗର୍ଭବତୀ ମହିଳା, ପ୍ରସବ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ହେଇଥିଲା। 25 କିଲୋମିଟର ଚାଲି ଚାଲି ଆସିଥିବାରୁ ଅସୁସ୍ଥ ହୋଇପଡ଼ିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ଟ୍ରିଟମେଣ୍ଟ କରିଥିଲେ। ତାପରେ ତାଙ୍କୁ ପରାମର୍ଶ ଦିଆଯାଇଥିଲା ସେ ଘରେ ଯାଇକି ରହିପାରିବେ। ନବଜାତକ ସହିତ ଯେତେବେଳେ ଘରକୁ ଫେରିବାକୁ ଚାହିଁଥିଲେ, ଆଶାକର୍ମୀଙ୍କ ସହିତ ଗାଁକୁ ଫେରିଥିଲେ, କିନ୍ତୁ ଗାଁ ଲୋକମାନେ ତାଙ୍କୁ ତାଙ୍କ ଅଟୋକୁ ପଶିବାକୁ ଦେଇନଥିଲେ ବା ତାଙ୍କୁ ଘରେ ରହିବାକୁ ସୁଯୋଗ ଦେଇନଥିଲେ। ପୁଣି ଥରେ ତାଙ୍କୁ ଫେରିବାକୁ ପଡ଼ିଥିଲା କ୍ୱାରେଣ୍ଟାଇନ୍ ସେଣ୍ଟରକୁ। ଏବଂ ଏଭଳି ଗୋଟେ ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଗଡ଼ସାହି ପଞ୍ଚାୟତ ପଥରପଦାରେ ଘଟିଯାଇଛି। ଏବଂ ରାଜାରାମ ଦାସ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି। ଏବଂ ଇଏ ଯେଉଁ ଔପଦା ବ୍ଲକରେ ରାଜାରାମ ଯେଉଁଭଳିଆ ଘଟଣା ଘଟିଛି, ନିଶ୍ଚିତ ଏ ମହିଳାଙ୍କର ଟେଷ୍ଟ ହେଇସାରିଥିବ। ଯେତେବେଳେ କ୍ୱାରେଣ୍ଟାଇନରେ ନିଜ ଘରେ ରହିବାକୁ କହୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଏଙ୍କର କୌଣସି ବିପଦ ନଥିବ। ତଥାପି ଗାଁ ଲୋକେ କାହିଁକି ବୁଝୁନାହାନ୍ତି ରାଜାରାମ, କ'ଣ କାରଣ ପ୍ରକୃତରେ?
ଦେଖନ୍ତୁ, ଗତ 2 ଦିନ ତଳେ ଜଣେ ମହିଳା କଲିକତାରୁ ଏକ ପ୍ରାଇଭେଟ ବସ୍ ଯୋଗେ ଆସିଥିଲେ ଔପଦାକୁ। ସେ ସୋରରେ ଓହ୍ଲେଇଥିଲେ ଏବଂ 25 କିଲୋମିଟର ଯେକୌଣସି ଉପାୟରେ ହଉ ସେ ପହଞ୍ଚିଥିଲେ Aupada block Darkholi nodal high school TMC ସଙ୍ଗରୋଧ ଗୃହ ବା କ୍ୱାରେଣ୍ଟାଇନ ସେଣ୍ଟରରେ। ସେଠାରେ ସେ ଗୋଟେ ଦିନ ରହିବା ପରେ ଗତକାଲି ରାତିରେ ଏକ ଶିଶୁକନ୍ୟା ପ୍ରସବ ଦେଇଥିଲେ। ପ୍ରସବ ପରେ ଡାକ୍ତର ଖବର ପାଇ ଔପଦା ଡାକ୍ତର ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିଥିଲେ। ଆଶାକର୍ମୀ ମାନେ ପହଞ୍ଚିଥିଲେ, ଅଙ୍ଗନବାଡି କର୍ମୀ ପହଞ୍ଚିଥିଲେ। ପହଞ୍ଚିକି ଯାହା ସ୍ୱାସ୍ଥ୍ୟାବସ୍ଥା ଠିକ କରିବା ପରେ ମହିଳା ଜଣକ ଚାହିଁଥିଲେ ସେ ଗାଁକୁ ଯାଇ ରହିବେ, ଘରେ ମାନେ ହୋମ କ୍ୱାରେଣ୍ଟାଇନରେ ରହିବେ, ଗୃହ ସଙ୍ଗରୋଧ ଘରେ ରହିବେ। କିନ୍ତୁ ସେଠାରେ ପହଞ୍ଚିଲା ବେଳକୁ ଗାଁ ଲୋକ କିନ୍ତୁ ବିରୋଧ କରିଥିଲେ ପ୍ରବଳ ମାତ୍ରାରେ, ଯେହେତୁ ବର୍ତ୍ତମାନ କୋଭିଡ-19 ପଜିଟିଭ ବାହାରୁଛି ଏବଂ ପ୍ରବାସୀମାନଙ୍କ ଉପରେ ବେଶୀ, ବିଶେଷ କରି ପଶ୍ଚିମବଙ୍ଗ ପ୍ରବାସୀମାନଙ୍କ ଫେରା ପରେ ଭୟଭୀତ ରହିଛନ୍ତି, ସେମାନେ ତାକୁ ବିରୋଧ କରିଥିଲେ। ପୁଣି ମହିଳା ଜଣକ ଶିଶୁ କନ୍ୟା ସହିତ ସେଇ ଅଟୋରେ ଫେରି ଆସିକି କ୍ୱାରେଣ୍ଟାଇନ ସେଣ୍ଟରରେ ରହିଛନ୍ତି।
ତେବେ ରାଜାରାମ, ବର୍ତ୍ତମାନ ସୁଦ୍ଧା ଘଟଣାରେ ହସ୍ତକ୍ଷେପ କଲେଣି ସରପଞ୍ଚ। ଗ୍ରାମବାସୀମାନେ ଯାହା ଅଭିଯୋଗ ଆଣୁଛନ୍ତି ଅବଶ୍ୟ ତାହା ଠିକ୍, କାରଣ ଗୋଟେ ଦିନ ଏହି ମହିଳା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ, ତାପରେ ଘରକୁ ଆସିଥିଲେ, ଗ୍ରାମବାସୀ ବିରୋଧ କରିଛନ୍ତି। କିନ୍ତୁ କଥା ହେଉଛି ଗୋଟିଏ ଛୋଟ ନବଜାତକ ଶିଶୁକୁ ଧରି ସେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି, ସେଠାରେ ବର୍ତ୍ତମାନ ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଉଛି କି? ସରପଞ୍ଚ ହସ୍ତକ୍ଷେପ କଲେଣି ଏହି ଘଟଣାରେ?
ହଁ, ଏଇ ଗୋଟେ ଏକ ଦୁଃଖଦ ଘଟଣା। ଜଣେ ସରକାରଙ୍କ ନିୟମ ରହିଛି ଯେ ଗର୍ଭବତୀ ମହିଳା ପ୍ରସବ ରହିପାରିବେ, ନିଜ ଗୃହରେ ହୋମ କ୍ୱାରେଣ୍ଟାଇନରେ ରହିପାରିବେ। କିନ୍ତୁ ଯେତେବେଳେ ଏଇ ଘଟଣା ଘଟିଲା ସେ ଫେରି ଆସିଲେ। ତାପରେ ଡାକ୍ତରମାନେ ଖୋଦ୍ ନିଜେ ଡାକ୍ତର ଯାଇଥିଲେ ସେଣ୍ଟରକୁ ଏବଂ ଆଶା କର୍ମୀ ଆଉ ଇଏ ଅଙ୍ଗନବାଡି କର୍ମୀ ଏମାନେ ମଧ୍ୟ ଯାଇଥିଲେ, ତାଙ୍କର ଟ୍ରିଟମେଣ୍ଟ କରିଥିଲେ ଏବଂ ପୁଣି ଯେତେବେଳେ ଫେରି ଆସିଲେ ସେଠାରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବଂ ଟ୍ରିଟମେଣ୍ଟ ପ୍ରଶାସନ ପକ୍ଷରୁ ଦେଖାଯାଉଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ରାଜାରାମ ଦାସ ଯେଭଳିଆ ସୂଚନା ଦେଇଥିଲେ। ଯଦିଓ ନିୟମ ତ କରିଦିଆଯାଉଛି ମଧୁ, କିନ୍ତୁ ଲୋକେ ଯେତେବେଳେ ସହଯୋଗ ନ କରିବେ ନିୟମ ମାନିବା ପାଇଁ, ସେତେବେଳେ କ'ଣ କରାଯାଇପାରିବ? ଏଭଳି ଅଭାବନୀୟ ଘଟଣା ହିଁ ସାମ୍ନାକୁ ଆସିବ।